ପଲିଥିନ୍ ବ୍ୟାନ୍ ତ ଶ୍ରୀମନ୍ଦିରରେ ଅଛି। ମୁଁ ଯେମିତି ସକାଳେ ବି ଆଲୋଚନା କିଛି ଭାଇମାନେ କରୁଥିଲେ କି ପଲିଥିନ୍ ତ ବ୍ୟାନ୍ ଅଛି, ବଟ୍ କିଛି ମାତ୍ରାରେ ତାର ବ୍ୟବହାର ପୁନର୍ବାର ବହୁତ ଦିନ ହେଲା ଦେଖାଯାଉଛି ବୋଲି ବି ରିପୋର୍ଟସ୍ ଆସିଛି। ତ ଡେଫିନେଟଲି ଆମେ ତାଙ୍କୁ ପ୍ରଥମେ ଆୱେର୍ କରାଇବୁ, ତ ଦରକାର ପଡ଼ିଲେ ଆମେ ପିନାଲ ଆକ୍ସନ୍ ଯେମିତି ମୋବାଇଲ ଉପରେ ଅଛି ତା ମଧ୍ୟ କରିବା ପାଇଁ ସମସ୍ତ ଆଲୋଚନା କରି ଧାର୍ଯ୍ୟ କରିବୁ। ତ ତା ପାଇଁ ତ ପିନାଲ ପ୍ରୋଭିଜନ୍ ଅଛି ଯେଉଁଟା ହେବ। ଆମର ଲାଗୁଛି ବର୍ତ୍ତମାନ ଆମର ଯେଉଁ ଟେଣ୍ଡର ବି ବର୍ତ୍ତମାନ ଫ୍ଲୋଟ୍ କରାହେବ, ତା ଦେହରେ ବି ଯଦି କିଏ ବ୍ୟବହାର କରିବେ ଏଆଇ ମାଧ୍ୟମରେ, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ହିଁ କରୁଛୁ। ଯେହେତୁ ଯେଉଁ ସଂଖ୍ୟା ଅଛି ତାକୁ କେମିତି ଏଫେକ୍ଟିଭଲି ଟେକ୍ନୋଲୋଜି ୟୁଜ୍ରେ କରାଯିବ, ତ ମୋବାଇଲ ଫୋନ୍ ପାଇଁ ସେ ଦିଗରେ it is a part of that RFP। ନା, ଉଭୟ ଶୁଣନ୍ତୁ, ପଲିଥିନ୍ ଗୋଟେ ଆଜି ନୁହଁ, 2011 ମସିହାରୁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ବ୍ୟାନ୍ ଅଛି ଏବଂ ତାର ବିକଳ୍ପ ଯଥେଷ୍ଟ ବିକଳ୍ପ ବି ସମୟକ୍ରମେ ଆସିଛି। ଏବଂ ଆମର ଯେହେତୁ ଟ୍ରାଡିସନାଲ ୱେରେ ବି ଆପଣ ଦେଖିବେ, ଆମର କୁଡ଼ୁଆ କୁହନ୍ତୁ କିମ୍ବା ଆମର ଶୁଖା ଭୋଗର ଆମର ଯେଉଁ ସେଟ୍ ରହିଛି, ତ ସେ ଉପଲବ୍ଧ ରହିଛି। ତ ଆମେ କେମିତି ମନେ କରୁନୁ ଯେ ପ୍ଲାଷ୍ଟିକ୍ ଏକ ନିହାତି ଜରୁରୀ ଜିନିଷ ଯାହାକି ମନ୍ଦିରରେ ବ୍ୟବହାର ହେବା କଥା।
नहीं, बहुत ऐसा सब कुछ ही ठीक है, साफ सुथरा, जो रूल्स रेगुलेशन सभी ठीक है, लेकिन जो प्लास्टिक पॉलीथीन यूज़ कर रहे हैं वो अगर थोड़ा रेस्ट्रिक्शन करेंगे तो वही अच्छा होगा।
पॉलीथीन में क्या क्या दिखा है आज?
वैसे पॉलीथीन में वो जो प्रसाद ये सब दे रहे हैं, वो पॉलीथीन अगर यहाँ से थोड़ा ओमिट हो जाए तो वही ठीक है। हाँ, जैसे पहले हंडी में या फिर वो बेत का होता है ना, जो बेत या शाल पत्ता जो हम लोग बोलते हैं, उसमें अगर करके देंगे तो बहुत अच्छा। जैसे हम लोग जब छोटे थे वैसे जैसे मिलता था बेत का किया हुआ, वैसे बहुत अच्छा लगता। पॉलीथीन थोड़ा माने यूज़ करना कम हो जाएगा तो अच्छा होगा। इवन खाना वाना भी अगर कुछ हम बाहर से ऑर्डर कर रहे हैं, देख रहे हैं वो फॉइल पैकेजिंग पैकेट में सब कुछ दे रहे हैं, वो पैकेट अगर नहीं यूज़ किया जाए तो अच्छा है।
ପଲିଥିନ୍ ପାଇଁ ସେଇଟା ଆମେ ବ୍ୟକ୍ତିଗତ ଭାବରେ ନିଜେ ସଚେତନ ହେବା ଦରକାର। ଖାଲି ସରକାର କହିଦେଲେ କି ସରକାର ତ ଘୋଷଣା କରିବେ ନିଶ୍ଚିନ୍ତ ଭାବରେ, କିନ୍ତୁ ତାକୁ କାର୍ଯ୍ୟକାରୀ କିଏ କରିବ? ଆମେ ବ୍ୟକ୍ତିଗତ ଭାବରେ ଆମର ଯେତିକି ମାନେ ପଲିଥିନ୍ ଦ୍ରବ୍ୟ ବ୍ୟବହାର ନ କରି ଆମେ କାଗଜ ଦ୍ରବ୍ୟରେ ବ୍ୟବହାର କରିପାରିବା ବା ମନ୍ଦିରକୁ ଯେଉଁ କୁଡ଼ୁଆରେ ଆମେ ବ୍ୟବହାର କରିପାରିବା। ପଲିଥିନ୍ ତ ବ୍ୟବହାର ହେଉଛି, କିନ୍ତୁ ନିଜେ କହିଲି ବା ବ୍ୟକ୍ତିଗତ ସ୍ତରରେ ଆମେ ଯେତେ ଚାହିଁବା ଯେ ଯେମିତି ମାନେ ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିବା। ସେଇଟା ତ ଠିକ୍ କଥା ନୁହେଁ। ପଲିଥିନ୍ର କିନ୍ତୁ ବହୁଳ ବ୍ୟବହାର ହେଉଛି, କିନ୍ତୁ ସେଇଟାକୁ ଆମେ ନିଜେ ଚାହିଁଲେ ହିଁ ରୋକିପାରିବା। ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରଥମେ ସଚେତନ ହେବା। ଆଜ୍ଞା, ପ୍ରଶାସନ ବି ଗୁରୁତ୍ୱ ଦେଉ ଯେ ବ୍ୟାନ୍ କରି ଦିଆଯାଉ ପଲିଥିନ୍ ଶ୍ରୀମନ୍ଦିରରେ ବ୍ୟବହାର କରାହେବନି ବୋଲିକା। ସମସ୍ତେ କୁଡ଼ୁଆରେ ଆଣନ୍ତୁ କିମ୍ବା ଖାଣ୍ଡି ଯେଉଁ କହନ୍ତି ଅବଢ଼ା ମହାପ୍ରସାଦର ଯେଉଁ ମାହାର୍ଦ ହାଣ୍ଡିର ଖାଣ୍ଡି ଯେଉଁ ଖପରା ଆଣନ୍ତି ସେଥିରେ ବି ଆଣିପାରିବ। ତ ଆଜ୍ଞା, ସେଇଟାକୁ ତ ବ୍ୟାନ୍ କରିବା କଥା ପ୍ରଶାସନକୁ ଅନୁରୋଧ କରିବି। ଏବଂ ଆମେ ବି ସମସ୍ତେ ବ୍ୟକ୍ତିଗତ ସ୍ତରରେ ସେବାୟତ ହୁଅନ୍ତୁ, ଆମେମାନେ ହୁଅନ୍ତୁ, ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ। ଆମ ପରିବେଶ ସ୍ୱଚ୍ଛ ରଖିବା ଆମ ଦାୟିତ୍ୱ।
ନାଇଁ, ଶୁଣନ୍ତୁ ଆଜ୍ଞା, ଖାଲି ମହାପ୍ରସାଦ ପଲିଥିନରେ ଯାଉନାହିଁ, ତା ସହିତ ମଧ୍ୟ ଗମ୍ଭୀରା ଭିତରକୁ ମଧ୍ୟ ପୁଷ୍ପ ଏବଂ ଭୋଗ ଇତ୍ୟାଦି ମଧ୍ୟ ପଲିଥିନରେ ନେବାକୁ ପଛୁନାହାନ୍ତି ଲୋକ। କିନ୍ତୁ କିଛି କରିବାର ଉପାୟ ନାହିଁ। ଏଥିପାଇଁ ଯଦି ସରକାର ସ୍ତରରେ ଗୋଟେ ଏଇ ଯେଉଁ କୁଟୀର ଶିଳ୍ପ, ଅର୍ଥାତ୍ ଏବେ ଆପଣ ଯେମିତି ଜାଣିଥିବେ ଆମର କୁଡ଼େଇ ମାନେ କୁଡ଼ିଆ, ଓଳି ଏବଂ ଭୋଗେଇ ଇତ୍ୟାଦି ମଧ୍ୟ ଆମର ବ୍ୟବହାର କରାଯାଉଥିଲା ସେତେବେଳେ, ତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ମଧ୍ୟ ଚିନ୍ତା କରିକିରି କିପରି ଭାବରେ ଏଇ କୁଟୀର ଶିଳ୍ପ ଗୁଡ଼ିକୁ ମାନେ ଯୋଜନା କରିକିରି ତାକୁ ମନ୍ଦିରରେ ୟୁଜ୍ କଲେ ଏଇ ଯେଉଁ ପଲିଥିନ୍ର ଦୁଷ୍ପରିଣାମ ପରିଣାମ ଆମ ପାଖରେ ଆଉ ଉପଲବ୍ଧି ହୁଅନ୍ତା ନାହିଁ ଏବଂ ଗୋଟେ ଯେଉଁ ପରିବେଶର ସୁରକ୍ଷା ମଧ୍ୟ ହେଇପାରନ୍ତା, ଏଥିସହିତ ପବିତ୍ରତା ତ ମଧ୍ୟ ଆମେ ମେଣ୍ଟେନ୍ କରିପାରନ୍ତୁ। ତେଣୁ ଏଥିପାଇଁ ଆମେ ଖାଲି ମନ୍ଦିରର ଲୋକମାନଙ୍କୁ ଦୋଷ ଦେଲେ ହେବ ନାହିଁ, କାରଣ ଆପଣ ଜାଣିଥିବେ ତାଙ୍କ ପାଖରେ କୌଣସି ଉପାୟ ବି ନାହିଁ। ଯେକୌଣସି ମହାପ୍ରସାଦ ଯିଏ ନେଇକରି ଆଣୁଛନ୍ତି, କିଏ ଗୋଟେ ମନ ଆନନ୍ଦରେ ସେମାନେ ଯାଇ ଆଣୁନାହାନ୍ତି, କିନ୍ତୁ ଉପାୟ ନାହିଁ, ସେମାନେ କ'ଣ କରିବେ? ତେଣୁ ଏଥିପାଇଁ ଯେପରି ଭାବରେ ମୁଁ ଆପଣଙ୍କୁ କହିଲି, କୁଡ଼ିଆ, ଭୋଗେଇ ଇତ୍ୟାଦି କୁଟୀର ଶିଳ୍ପର ଯୋଜନାକୁ କିପରି ଭାବରେ ବୃଦ୍ଧି କରିକିରି ଏହାର ଯେଉଁ ପବିତ୍ରତା ରକ୍ଷା କରିବା ପାଇଁ ମୁଁ ଅନୁରୋଧ କରୁଛି।